ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ହି ବଢ଼ିଆ ସେ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ କୁସୁମ କୋଶଲି ଭ୍ଲଗ୍‌କେ। ତ ସାଙ୍ଗମାନେ, ଏଇଟା ହେଉଛି ବରଗଡ଼ର ରାବଣ ପୋଡ଼ି। ଆଉ ଏନେ ଦେଖୁନ୍, ରାମଲୀଳା ଷ୍ଟାର୍ଟ ବି ହେବାର୍କେ ହେଲାନ। ତ ଆମେ ଆସିଛୁ ରାବଣ ପୋଡ଼ି ଦେଖି ଆଉ ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ତ ପ୍ଲିଜ୍ ଭିଡ଼ିଓକେ କିନି କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ କରି ଏଣ୍ଡ ତକ ଦେଖୁନ୍ ଆଉ ରାବଣ ପୋଡ଼ିଟା ଏନ୍ଜୟ କରୁନ୍। ଭିଡ଼ିଓଟା କେନ୍ତା ଲାଗବା ଆପଣମାନେ କମେଣ୍ଟ କରି ଜରୁର ବତାବେ। ଭଲ ଲାଗିଲେ ଲାଇକ୍ ଗୋଟେ ବି କରିନେବେ।
ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଆଜି ପବିତ୍ର ବିଜୟା ଦଶମୀ ଅବସରରେ ବାସୀ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ନମସ୍କାର, ଜୁହାର। ଆଜି ବିଜୟା ଦଶମୀ, ଆଜି ବିଜୟର, ସତ୍ୟର ବିଜୟ ହେବ। ଆଜି ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମର ଉପରେ ଧର୍ମର ବିଜୟ। ନିଶ୍ଚିତ ଭାବରେ ଆମେମାନେ ଜାଣିଥିବା ଯେ ଆଜି ସବୁ ଜାଗାରେ ବିଜୟ ଉତ୍ସବ ପାଳନ କରାହଉଛି, ଧର୍ମର ବିଜୟ ଆଜି ହେଉଛି। ଆଜି ରାବଣ ବଧ ହଉଛି। ରାବଣ ଜ୍ଞାନୀ ଗୁଣୀ ସବୁ ଥିଲା ସତ୍ତ୍ୱେ ଚିନ୍ତାର ବିଷୟ ଏଇଟା ଯେ ଏତେ ଜ୍ଞାନୀ ଥିଲା ପରେ ଅସୁର ପ୍ରକୃତି କେନ୍ତାକିରି ବାହାରିଲା। ତାର ଗୋଟେ କାରଣ ହେଲା ଅହଙ୍କାର ଆରୁ ମୋକାର। ଯେନ୍ ପର୍ଯ୍ୟନ୍ତ ଆମର ଭିତରେ, ଆମର ମନ ଭିତରେ ଯେନ୍ ରାବଣ ବସିଛେ, ମୁକାର আর ନିଜର ଭିତରେ ଯେନ୍ ଅହଙ୍କାର ବସିଛେ, ସେଟାକେ ଯେତେବେଳେ ତକ ଆମେ ନାଇଁ ମାରମା, ତାହେଲେ ଯେତେ ରାବଣ ପୁରୀ ଗଲେ ବି, ରାବଣକେ ମାରଲେ ବି ତାର କିଛି ଫାଇଦା ନାଇଁ ହୁଏ। ଆଜି ଦିନରେ ମୁଁ ସମସ୍ତଙ୍କୁ, ବରଗଡ଼ର ସବୁ ନାଗରିକମାନଙ୍କୁ ଅନୁରୋଧ କରିମି, ଆମେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିବାର କଥା ଯେ ବରଗଡ଼ର ବିକାଶ ଆମର ଏକମାତ୍ର ଲକ୍ଷ୍ୟ। ଯେ ଯେନ୍ ଜାଗାରେ ପଛେ ଥାଉ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ଗୋଟେ ବିଚାରରେ ରହିକିରି କନଷ୍ଟ୍ରକ୍ଟିଭ ୱେରେ ଗୋଟେ ବିଚାରକେ ବିରୋଧ କରବାରଟା।
ଧନ୍ୟବାଦ କରୁଛୁ ଯେ ତାଙ୍କର ଟାଇମ୍ ଇଏ କରିକି ମାନେ ଯେମିତି ସେଥିଲାଗି ଆମେ ବହୁତ ଧନ୍ୟବାଦ। ଆମେ ଶ୍ରୀ ଶ୍ରୀ ମା ଜଗତଜନନୀ ଦୁର୍ଗା ମନ୍ଦିର କମିଟି ତରଫରୁ ଆମର ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କୁ ସହୃଦୟ ଧନ୍ୟବାଦ ଅର୍ପଣ କରୁଛୁ।
ତଥାପି କରୁଛି ଏଟା କଳ୍ପ। ପ୍ରାଣେ ଯେବେ ଥାଏ ଆଶା, ମୋ ସୀତାକୁ ଫେରାଇ ଦେଇ ମୋ ପାଦତଳେ ହୁଅ ଶରଣାଗତ।
ରାବଣ କେବେ ପୂର୍ବରେ କଥା ମୋ ଭଗବତୀ ଛେଦନ କରିଥିବାରୁ ମୁଁ ତୋର ପତ୍ନୀ ସୀତାକୁ ହରଣ କରି ଆଣି ରଖିଛି। ତୋତେ ଆଜି ହତ୍ୟା କରି ତୋ ଲଙ୍କା ପାତାଳ କରିବି।
ତୁମେ।
ଏ କଣ ଦେଖୁଛୁ ରାମଙ୍କ ହସ୍ତରେ ଯେ ବ୍ରହ୍ମଶକ୍ତି, ଏ ତ ଗୋପନର କଥା, କେବଳ ଜାଣିଥିଲା ରାଣୀ ମନ୍ଦୋଦରୀ। ଆଜି ରାଣୀ ମନ୍ଦୋଦରୀ ହେଲା ମୋର ଭଗବାନ।